ଆପଣଙ୍କ ନାଁ ମା ଟିକେ କହିବେ?
ମୋ ନାଁ ଅହଲ୍ୟା ରାଉତ। ମୁଁ ଗଞ୍ଜାମରୁ ଆଇଛି, ଆସ୍କା ବ୍ଲକ, ବୋଇରାଣୀ ବ୍ଲକ ଆମ୍ବପୁଆରୁ ଆଇଛି।
ଆସ୍କାରୁ ଆସିଛନ୍ତି ପ୍ରଭୁଙ୍କୁ ଦର୍ଶନ? ହଁ।
ନାଇଁ, ଏଇଠୁ ଭୁବନେଶ୍ୱରରେ ରହୁଛୁ ଏବେ, ଏଇଠୁ ଆସିଛୁ, ଏବେ ବାଇକ୍ରେ ଆସିଲୁ।
ଆଇଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, ମହାପ୍ରଭୁଙ୍କୁ ଦେଖିଲେଣି?
ନାଇଁ, ଏବେ ତ ଆସିଲୁ, ମୁଁ କହିଲି ଅନୁଭୂତି ଟିକେ କହିଦେବା।
ଅନୁଭୂତି କହିବେ, ତାପରେ ମହାପ୍ରଭୁଙ୍କୁ ଦେଖିକି ଯିବେ।
ହଁ।
କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ବହୁତ ଅଛି ଆଜ୍ଞା। 2006ରେ ମୋ ଘର ଚାଳ ଛପର ଘର ଥିଲା। ଚାଳ ଛପର ଘରଟି ପୋଡ଼ିଗଲା, ଜଳିଗଲା ଏମିତି ଯେ ଧନୁ
ମାନେ ଜଳିଲା, କେମିତି ଜଳିଲା?
ପଡ଼ିଶା ଘର କିଏ ଲଗେଇଦେଲା, ସେ ଜଳିଲା ଏମିତି ଯେ ଆଉ ଆମେ ଖାଲି ମା ପୁଅ ଥିଲୁ ଘରେ, ବାହାରି ପଡ଼ିଲୁ, ମୋ ସ୍ୱାମୀ ମା ପୁଅ କିରି, ଆଉ କିଛି ବେଲେ କିଛି ନାହିଁ, ଏମିତି ବାହାରି ପଡ଼ିଲୁ। ଖାଲି ଯେଉଁ ପିନ୍ଧିଲା ବସ୍ତ୍ର ଖଣ୍ଡେ ପିନ୍ଧିଛୁ, ଦାଣ୍ଡକୁ ପଳେଇଲି ଆଜ୍ଞା। ଯାଇକିରି ଭଡ଼ା ଘରେ ରହିଲି, ଭଡ଼ା ଘରେ ରହିଲି। ମାର୍ଗଶିର ମାସରେ ଘର ପଡ଼ିଗଲା। ମାର୍ଗଶିର ପଡ଼ିଗଲୁ ଗୁରୁ, ଆମେ ସ୍ୱାମୀକି ହେଇଗଲା, ଭଡ଼ା ଘରେ ଅଛୁ, ସ୍ୱାମୀକି ପାରାଲିସିସ୍ ହେଇଗଲା। ପାରାଲିସିସ୍ ହେଇଗଲା, ଏମିତି ହେଲା ଯେ ଏମିତି ମୋ ପାଖରେ ସବୁ 400 ଟଙ୍କା ଥିଲା ଆଜ୍ଞା, ପକେଟରେ ଅଣ୍ଡାଳ 400 ଟଙ୍କା ଥିଲା। ଆଉ ଜଣକୁ ମାଗିଲୁ, 2000 ଟଙ୍କା ଦେଲା। ଧରିକିରି ପାଖ ଗାଁ ଗୋଟେ ଚଢ଼ିଆ ପଲ୍ଲୀ ବୋଲି ସେଠି ଧରିକିରି ଗଲୁ। ବାଇକ୍ରେ ତା କାରରେ ନେଇକି ନକୁ ଛାଡ଼ିଦେଲେ। ସେଇଠୁ କହିଲେ ଆଉ ବଞ୍ଚିବନି, ଆଉ ବଞ୍ଚିବନି, କିଛି ନାହିଁ, ଆଉ ସବୁ ମରିଯିବ, ଆଉ କେବେ ଆଉ ସକାଳ 4ଟା ପାଇଲା ବେଳକୁ ଆଉ ସେଇ ନଥିବ। 12ଟା ରାତିରେ ଛାଡ଼ି ଦେଇକିରି ଆସିଲେ। ସେଇଠୁ ଆଉ କିଛି ନାହିଁ, ଆମେ ପୁଅ ମୁଁ କିରି ଧରିଛୁ, ଗୋଡ଼ରେ ଧରିକିରି ବଇଛୁ, ନିଗିଡ଼ି ପଡ଼ୁଛନ୍ତି। ସେଇଠୁ ଗୋଟେ କୃଷ୍ଣ ବିଗ୍ରହଟେ ଥିଲା ଆଗରେ, ତାଙ୍କୁ ମୁଁ ସାରା ରାତି ଯାକ ଖାଲି ସ୍ମରଣ କରୁଛି, ଏତେ ଶକ୍ତି ଦିଅ ପ୍ରଭୁ, ଯେଉଁ ଦେଇଛ ତିନିଟା, ତାଙ୍କେ ଦେଇ କେମିତି ମଣିଷ କରି ମୁଁ ନିଆଶ୍ରା ହେଇଗଲି ପ୍ରଭୁ ବୋଲି ଏମିତି ସ୍ମରଣ କରି ଯେ ମୋ ସବୁଠୁ 4 ମାସ ସେଇଠି ରହିଲି, ମାସେ ରହିଲି। ମାସେ ରହିକିରି ଆସିଲୁ ଗାଁକୁ। ଭଲ ହେଲେ ଭଗବାନ ଆଜ୍ଞା, ଜଗନ୍ନାଥ ଆଜ୍ଞା ଭଲ କଲେ, ଭଲ ହେଲେ। ସେଇଠୁ ଆଇଲୁ ଗାଁକୁ, ଲୋକ ଆଶ୍ଚର୍ଯ୍ୟ ହେଲେ, ଏମିତି ଚମତ୍କାର କେମିତି ହେଲା, ତ ବଞ୍ଚିବନି ନଥିଲା, ସମସ୍ତେ ହାଲା ହେଇଯାଇଥିଲା ଗାଁରେ, ବଞ୍ଚିବନି। ସେଇଠୁ ଆସିଲୁ, ଏମିତି ଦୁଃଖ କଷ୍ଟ ବହୁତ, ମୁଁ ଭାଙ୍ଗି ପଡ଼ିନି ଆଜ୍ଞା, ବହୁତ ଦୁଃଖ କଷ୍ଟରେ ଚଳେଇକିରି ଏଇଟାକୁ ପଢ଼ାପଢ଼ି ସବୁ କଲୁ। ସେ ଯାକ ଛୋଟ ଛୋଟ ହେଇଛି, ପଢ଼େଇ ହେଲେ ପାରିଲିନି, ବାହାରି ଗଲେ ହେରି। ଇଏ କ'ଣ କଲା ବେଲା, ବୋଉ ମୋ ଭାଗ୍ୟରେ ଆଉ ଚାକିରି ନାହିଁ, ମୋ ଟାଇମ୍ ହେଇଯାଉଛି, ଭାଗ୍ୟରେ ମୋର ଚାକିରି ନାହିଁ, ଭାଗ୍ୟ ମୋ ସାଥିରେ ଖେଳୁଛି ବୋଉ। ବୋଇଲେ ହାତ ଥିଲେ ଭାତ ମିଳିବ ବୋଲି ଆକୁ ବୁଝେଇଦେଲି। ବାହାରି ଯାଇ କାନ୍ଦିଲି, ହେ ପ୍ରଭୁ ତା ଆଶା ପୂର୍ଣ୍ଣ କର ପ୍ରଭୁ, ଅଭାବକୁ ଦିଅ। ଇଏ କହିଲୁ ପ୍ରଭୁ ଏମିତି ଚମତ୍କାର କଲେ ଯେ ଇଏ ଭାଗି ପଡ଼ି କାନ୍ଦି ପଡ଼ିଥିଲା, ହାତ ମାଡ଼ ହେଇଗଲା, ମାଡ଼ ହେଇଗଲୁ ବେଲା ଆଉ ହେବନି। ସେଇଠୁ 10 ଦିନ ଯାଇଛି, ଏମିତି ଚମତ୍କାର ପ୍ରଭୁ କଲେ ଯେ ରିଜଲ୍ଟ ବାହାରି ପଡ଼ିଲା, ଆର୍ମିରେ ହେଇଗଲା, ଆର୍ମିରେ କ୍ଲର୍କ ଅଛି ଆଜ୍ଞା। ଏବେ ବହୁତ ଖୁସିରେ ଅଛି, ଧନ ବାଡ଼ି କୋଠା ସବୁ କରିଦେଲା ପୁଅ, ଅଭାବ ପୂର୍ଣ୍ଣ କରିଦେଲା ଆଜ୍ଞା। କାରି ପୁଅଟେ ଦେଇଛନ୍ତି ପ୍ରଭୁ, ସଭିଙ୍କର ଅଭାବ ପୂର୍ଣ୍ଣ କରିଦେଲା। କ'ଣ ଅନୁଭୂତି ମୋର ପାଦେ ପାଦେ ଅଛି, ସମୟ ବେଶୀ ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖୁଛୁ।
ଘରେ ଥାଇକିରି ଜୟ ଜଗନ୍ନାଥ ଟିଭି ଯେତେବେଳେ ଆପଣ ଦେଖନ୍ତି, କେମିତି ଆପଣଙ୍କୁ ଲାଗେ?
ମୁଁ ଅଛି ବୈକୁଣ୍ଠରେ ଲାଗୁଛି ଆଜ୍ଞା, ବୈକୁଣ୍ଠରେ ଥିଲା ଭଳିଆ ଲାଗୁଛି ମୋତେ। ମୁଁ ସଦାବେଳେ ଦେଖି ଲୁହ ନିଗୁଡ଼ଉଛି।
ଘରେ ଦେଖିକିରି
ଏତିକି ଦୟା କଲେ ପ୍ରଭୁ, ମୁଁ କେବେ ଭୁଲି ପାରିବିନି ପ୍ରଭୁ। ଏତେ ଦୟାଳୁ ସିଏ, କୃପାଳୁ ସେ, ମୁଁ ଭୁଲି ହେଉନି ପ୍ରଭୁ।
ଟିକେ ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଦେବୁ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ।